ଟ୍ରକ୍କୁ ପଛପଟୁ ଧକ୍କା ଦେଲା ବସ୍, ଜଣେ ମୃତ ଏବଂ 20 ଆହତ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ନିକଟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ପଣ୍ଡିଚେରୀରୁ ପ୍ରବାସୀମାନଙ୍କୁ ନେଇ ପାଟନା ଅଭିମୁଖେ ଯାଉଥିବା ବେଳେ ଜାମୁଝାଡ଼ି ନିକଟରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ପଠାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ସିମୁଳିଆ ଆଇଆଇସି ପରଶୁରାମ ସାହୁ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ପାଟନା ପଠାଇଛନ୍ତି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଏବଂ ରାଜାରାମ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜାରାମ, ଇଏ ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ଏଇଥିପାଇଁ ଯେ ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଆହତ ହେଇଛନ୍ତି ଏବଂ ଇଏ ଯେମିତି ଘଟଣା, ଟ୍ରକକୁ ପଛପଟୁ ଧକ୍କା ମାନେ ବସ୍ର ହିଁ ଭୁଲ ବୋଲି କ'ଣ କୁହାଯାଉଛି? ପ୍ରକୃତରେ କ'ଣ ଥିଲା ପ୍ରକୃତ ଘଟଣା?
ଇତିଶ୍ରୀ, ଦେଖନ୍ତୁ, ବସଟି ପାଟଣା ପଣ୍ଡିଚେରୀରୁ ପାଟଣା ଯାଉଥିଲା, କିନ୍ତୁ ଟ୍ରକଟି ଛିଡା ହେଇଥିଲା। ସମ୍ଭବତଃ ବସ୍ ଡ୍ରାଇଭର ଦୂର ରାସ୍ତାରୁ ଆସିବାରୁ ଆଖିକୁ ନିଦ ଲାଗି ଯାଇଥିଲା ବୋଧେ। ପାଖାପାଖି 60 ଜଣ ସେ ଥିଲେ ପ୍ରବାସୀ, ଯୋଉମାନେ ପଣ୍ଡିଚେରୀରୁ ପାଟଣା ଯାଉଥିଲେ ଏବଂ ଘଟଣାଟି ଜାମଝାଡି ପରେ ଦୁର୍ଘଟଣା ଘଟିଲା ବିଳମ୍ବିତ ରାତିର। ଏବଂ ଯୋଉ ଘଟଣା ଘଟିବା ପରେ ଘଟଣାସ୍ଥଳରେ ଜଣେ ପ୍ରବାସୀଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ଅନ୍ୟ ପ୍ରବାସୀମାନଙ୍କୁ 3 ଜଣ ଗୁରୁତର ଅବସ୍ଥାରେ ବାଲେଶ୍ୱରକୁ ପଠେଇଛି ସିମୁଳିଆ ପୁଲିସ। ଏବଂ ସେ ଯୋଉ ପୁଲିସ ପୁଣି ଗୋଟେ ବସ୍ ଆରେଞ୍ଜ କରି ସେ ପ୍ରବାସୀମାନଙ୍କୁ ପୁଣି ପାଟଣା ପଠାଇଛି, ଏକ ଭଲ କାମ। ତେବେ ଘଟଣା ହଉଛି, ଅନ୍ୟମାନେ ଆହତ ମାନଙ୍କୁ ଯୋଉ ଗୁରୁତର 3 ଜଣ, ସେମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି।
ଆହତମାନଙ୍କ ଅବସ୍ଥା ସ୍ଥିର ଅଛି ବର୍ତ୍ତମାନ?
ହଁ, ବାଲେଶ୍ୱର ସେମାନଙ୍କ ଆହତ ଅବସ୍ଥା ସ୍ଥିର ଅଛି। ସେମାନଙ୍କ ମୁଣ୍ଡ ଏବଂ ଗୋଡ ହାତରେ ଆଘାତ ଲାଗିଛି। ଚିକିତ୍ସା ପରେ ସେମାନେ ଆପାତତଃ ସୁସ୍ଥ ଅଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସହିତ ସୋର ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଏମାନଙ୍କୁ ଡାକ୍ତରଖାନାକୁ ତ ପଠାଇ ଦିଆଯାଇଛି ଏବଂ ଯେଉଁମାନେ ଟିକେ ସଙ୍କଟାପନ୍ନ ଥିଲା ସେମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଯାତ୍ରୀମାନେ ଯେଉଁମାନେ ସୁସ୍ଥ ଥିଲେ ସେମାନଙ୍କୁ ପଠାଇ ଦିଆଯାଇଛି ଆଉ ଗୋଟେ ବସ୍ କରିକି ପାଟନାକୁ। ଏବଂ ବସ୍ ଡ୍ରାଇଭରର ହିଁ ଦୋଷ ଯାହା ଘଟଣାସ୍ଥଳରୁ ଜଣାପଡ଼ୁଛି। ବାଲେଶ୍ୱର NH 16 Jamujhadi ନିକଟରେ ଏମିତି ଏକ ଦୁର୍ଘଟଣା ଘଟିଥିଲା।